ଜୀବନ ଗଲେ ଏତିକି କରିବ, ଜୀବନ ଗଲେ ଏତିକି କରିବ, ଶ୍ୟାମ ନାମ ମୋର ହୃଦେ ଲିହିବ, ଶ୍ୟାମ ରୂପ ମୂର୍ତ୍ତି ହୃଦେ ଲଦାଇ, ଶ୍ୟାମ ବସନ ଅଙ୍ଗରେ ଘୋଡ଼ାଇ, ଶ୍ୟାମ ଗତିପଥେ ଗୋ ମୋ ଶବ ପୋତିବ ଆପଣା ହସ୍ତେ। ଯେବେ ଏମନ୍ତ କରି ନପାରିବ, ତମାଳେ କୋଳ କରାଇ ଥୋଇବ, କୃଷ୍ଣ ବଂଶୀ ଶୁଭୁଥିବ ଯେଣିକି, କର୍ଣ୍ଣ ଡେରି ଦେଇଥିବ ତେଣିକି, ସବୁ ଜନନୀଙ୍କି ଗୋ ହାତ ଧରି ମୁଁ ମାଗୁଛି ଏତିକି। ଶ୍ରୋତା ବନ୍ଧୁ, ଏହି ପଦଗୁଡ଼ିକ ଥିଲା ରୀତିଯୁଗୀୟ କାବ୍ୟ ସାହିତ୍ୟ ଧାରାର ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମର ଉଜ୍ଜ୍ୱଳ ସ୍ମାରକୀ ବହନ କରୁଥିବା ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ପଦ। ଶ୍ରୀକୃଷ୍ଣ ଯୁଗେ ଯୁଗେ ବୈଷ୍ଣବମାନଙ୍କର ଆରାଧ୍ୟ। ଆମେ ଜାଣୁ ଧାରୟତେ ଇତି ଧର୍ମ, ଅର୍ଥାତ୍ ଯେଉଁ ମହତ୍ ତତ୍ତ୍ୱ ମାନବ ଜୀବନକୁ ମୂଲ୍ୟବୋଧରେ ପରିପୂର୍ଣ୍ଣ କରେ ତାହା ହିଁ ଧର୍ମ। ଓଡ଼ିଶା ବିବିଧ ଧର୍ମର ପୁଣ୍ୟପୀଠ। ଆମେ ଜାଣୁ ଓଡ଼ିଶାରେ ବହୁ ଧର୍ମକୁ ଆମେ ପାଳନ କରି ଆସୁ, ଆମ ଜୀବନରେ ଆମେ ତାକୁ ଅନୁଭବ କରୁ, ପରମ୍ପରା କୁ ନେଇକି ତାହା ସମୃଦ୍ଧ। ଆଦିବାସୀ ଶାବର ଧର୍ମଠାରୁ ଆରମ୍ଭ କରି ବ୍ରାହ୍ମଣ୍ୟ, ବୌଦ୍ଧ, ଜୈନ, ଶୈବ, ଶାକ୍ତ, ସୌରୀ, ଗାଣପତ୍ୟ, ତନ୍ତ୍ର, ନାଥ, ବୈଷ୍ଣବ, ମହିମା ଧର୍ମ ଏବଂ ବ୍ରାହ୍ମ ଧର୍ମର ଏଇ ଇତ୍ୟାଦି ଧର୍ମର ରୂପକୁ ଆମେ ଦେଖୁ। ଷୋଡ଼ଶ ଶତାବ୍ଦୀରେ ଜୀବ ଗୋସ୍ୱାମୀ ସର୍ବଧର୍ମକୁ ଗୁରୁତ୍ୱ ଦେଇକି ଯେଉଁ ପଦଟି କହିଥିଲେ ତାହା ଆମର ସ୍ମରଣୀୟ ଏଠାରେ। ଯଃ କୃଷ୍ଣ ଶୈବ ଦୁର୍ଗା ସ୍ୟାତ୍ ସା ଦୁର୍ଗା କୃଷ୍ଣ ଏବ ସହ। ଅର୍ଥାତ୍ ଏଠି ସର୍ବଧର୍ମକୁ, ଯେହେତୁ ଆମେ ବହୁ ଧର୍ମକୁ ଆମ ସମ୍ମୁଖରେ ପାଉ, ତେଣୁ ଜୀବ ଗୋସ୍ୱାମୀ ମଧ୍ୟ ସର୍ବଧର୍ମ ସମନ୍ୱୟର କଥା କହିଛନ୍ତି। ଯିଏ କୃଷ୍ଣ ସେ ଦୁର୍ଗା, ସେ ମଧ୍ୟ କୃଷ୍ଣ। କାଳିକା ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ନୀଳାଦ୍ରୌ ସହ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତେଣୁ ପୁରୀ ଧାମରେ ଯିଏ ଜଗନ୍ନାଥ ସେ ମଧ୍ୟ ଦକ୍ଷିଣକାଳୀ। ତେଣୁ ଏଠି କୃଷ୍ଣଙ୍କ ଭିତରେ ଯେତେବେଳେ ରାମ, କୃଷ୍ଣ, ବିଷ୍ଣୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆରୋପିତ କରାଯାଏ, ସର୍ବଧର୍ମର ସମନ୍ୱୟ ଭିତରେ ଆମେ ଶକ୍ତିକୁ ମଧ୍ୟ ତାଙ୍କରି ଭିତରେ ମାନେ ଅନୁଭବ କରୁ। ତେବେ ଆମେ ପ୍ରାଚୀନ ସାହିତ୍ୟରୁ ରୀତିଯୁଗୀୟ କାବ୍ୟ ସାହିତ୍ୟର ଧାରା ମଧ୍ୟରେ ଦୁଇ ପ୍ରକାର କାବ୍ୟକୁ ଆମେ ପଢ଼ିଥାଉ। ଗୋଟେ ହେଉଛି ରାମ ଆଖ୍ୟାନ ଧର୍ମୀ କାବ୍ୟ, ଆଉ ଗୋଟେ ହେଉଛି କୃଷ୍ଣ ଆଖ୍ୟାନ ଧର୍ମୀ କାବ୍ୟ। ଯେମିତି କୁହାଯାଇଛି ଯେ ପଞ୍ଚସଖାଙ୍କ ସମୟରୁ, ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାଙ୍କ ସମୟରୁ ସୁଧା ଭକ୍ତି ଧାରା ହିଁ ବୈଷ୍ଣବ ପରମ୍ପରାକୁ ପ୍ରତିଷ୍ଠା ଦେଇଛି। ସୁଧା ଭକ୍ତି ଧାରା କ'ଣ ତାକୁ ବୁଝେଇବି, କିନ୍ତୁ ଆମେ ଦେଖିବା ଯେ ଷୋଡ଼ଶ ଶତାବ୍ଦୀର ପଞ୍ଚସଖାଙ୍କ ସମୟରୁ ହିଁ ବୈଷ୍ଣବ ପରମ୍ପରା ପ୍ରତିଷ୍ଠା ଲାଭ କରିଛି। ତେଣୁ ବୋଧହୁଏ ସେଇଥିପାଇଁ କୁହାଯାଇଥିବ ବୈଷ୍ଣବ ଗ୍ରନ୍ଥ ଭାଗବତ। କିନ୍ତୁ ଯଦି ଆମେ ଷୋଡ଼ଶ ଶତାବ୍ଦୀ ସିନା ଆମର ଉତ୍କଳୀୟ ପରିବେଶ ପାଇଁ, କିନ୍ତୁ ଯଦି ଆମେ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀକୁ ଦେଖିବା ତାହେଲେ ବୈଷ୍ଣବ ଧର୍ମ ଏବଂ ରାଧା ଓ ମାଧୁର୍ଯ୍ୟ ତାଙ୍କୁ ନେଇକି ଯେଉଁ ମଧୁରବାଦ, ସେଇଟା ଦକ୍ଷିଣ ଭାରତ କ୍ଷେତ୍ରରେ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ହିଁ ପ୍ରଚାର ପ୍ରସାର ଲାଭ କରିଥିଲା। ଶ୍ରୋତା ବନ୍ଧୁ, ଆଜି ଆମେ ବୈଷ୍ଣବ ଧର୍ମତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛେ। ବୈଷ୍ଣବ ଧର୍ମ ଏକ ଗଣଧର୍ମ। କେବଳ ବ୍ରାହ୍ମଣ୍ୟ ଧର୍ମକୁ ଛାଡ଼ିଦେଲେ ଆଉ ସବୁ ପ୍ରାୟ ଗଣଧର୍ମ।
ବିଷ୍ଣୁଙ୍କ ଭକ୍ତମାନେ ବିଷ୍ଣୁଙ୍କୁ ଆରାଧ୍ୟ ଭାବରେ ଅର୍ଚ୍ଚନା କରନ୍ତି, ପୂଜା କରନ୍ତି। ତ ଭକ୍ତଙ୍କ ଯେଉଁ ବିଷ୍ଣୁଙ୍କ ପ୍ରତି ଯେଉଁ ଭକ୍ତି ଥାଏ, ତାହା ଅହେତୁକୀ ଭକ୍ତି ଥାଏ, ଆତ୍ମନିବେଦନ ଧର୍ମୀ ଭକ୍ତି ଥାଏ ଏବଂ ସେଥିରେ ପ୍ରକୃତ ବୈଷ୍ଣବ ଜୀବେ ଦୟାରେ ବିଶ୍ୱାସ କରେ ଏବଂ ନାମ ସଂକୀର୍ତ୍ତନର ପ୍ରବଣତାରୁ ଆଦୌ ମୁକ୍ତ ହେଇ ନପାରେ। ବୈଷ୍ଣବ ଧର୍ମର କିଛି କଥାକୁ ଆମକୁ ଏଠି ଗୁରୁତ୍ୱ ଦେବାକୁ ପଡ଼ିବ। ତେବେ ବିଷ୍ଣୁ ଯେଉଁ ଭକ୍ତ ମାନଙ୍କୁ ଦୁଇ ଭାଗରେ ପ୍ରାୟତଃ ଆମେ ଦେଖୁ, ସ୍ମାର୍ତ ଆଉ ଗୋଟେ ହେଉଛି ବୈଷ୍ଣବ। ସ୍ମାର୍ତ ଯେଉଁମାନେ ପଞ୍ଚଦେବତାଙ୍କୁ ଉପାସନା କରନ୍ତି। ପଞ୍ଚଦେବତା କିଏ? ଶିବ, ଶକ୍ତି, ଗଣେଶ ଏବଂ ବିଷ୍ଣୁ। ଏମାନଙ୍କୁ ତା ସହିତ ସୂର୍ଯ୍ୟ ମଧ୍ୟ। ପଞ୍ଚଦେବତା ଶିବ, ଶକ୍ତି, ସୂର୍ଯ୍ୟ, ଗଣେଶ ଆଉ ବିଷ୍ଣୁ। ଏମାନେ ଏଇ ଯେଉଁ ପାଞ୍ଚ ଜଣଙ୍କୁ ଯିଏ ପୂଜା କରନ୍ତି ସେମାନେ ହେଉଛନ୍ତି ସ୍ମାର୍ତ, କିନ୍ତୁ କେବଳ ମାତ୍ର ବିଷ୍ଣୁଙ୍କୁ ଯିଏ ପୂଜା କରନ୍ତି ସେମାନେ ହେଉଛନ୍ତି ବୈଷ୍ଣବ। ଏବଂ ବିଷ୍ଣୁ ଭକ୍ତ ତାଙ୍କ ବିଷ୍ଣୁ ଭକ୍ତିରୁ ଆଦୌ ବିଚ୍ୟୁତ ହୁଅନ୍ତି ନାହିଁ। ହୁଏତ ରୂପ ଯେଉଁ ରୂପକୁ ସେମାନେ ଇଷ୍ଟ ଭାବରେ ଗ୍ରହଣ କରନ୍ତି, ହୁଏତ ବାସୁଦେବ ତାଙ୍କର ଇଷ୍ଟ ହେଇପାରନ୍ତି, ନାରାୟଣ ହେଇପାରନ୍ତି, ବା ମାଧବ ହେଇପାରନ୍ତି, କୃଷ୍ଣ ହେଇପାରନ୍ତି, ବାଳ ଗୋପାଳ ହେଇପାରନ୍ତି କିମ୍ବା ବିଷ୍ଣୁ ତାଙ୍କର ଆରାଧ୍ୟ ହେଇପାରନ୍ତି। ବିଷ୍ଣୁ ଭକ୍ତମାନେ କେବଳ ଏତିକି ରୂପରେ ହିଁ ସୀମିତ ଥାନ୍ତି। ତେବେ ଷୋଡ଼ଶ ସପ୍ତଦଶ ଶତାବ୍ଦୀର ଯେଉଁ ରାଗାନୁଗା ଭକ୍ତି, ରାଗ ଅନୁରାଗ ରଞ୍ଜିତ ଭକ୍ତି ଓଡ଼ିଆ କାବ୍ୟରେ ଗୌଡ଼ୀୟ ବୈଷ୍ଣବ ସାଧନ ତତ୍ତ୍ୱକୁ ପ୍ରତିଫଳିତ କରେ। ଏହି ସମୟରେ ରାଧାକୃଷ୍ଣ ପ୍ରେମକୁ ତିନି ପ୍ରକାର ଆଲୋଚନା କରାଯାଏ, ମାନେ ବର୍ଣ୍ଣନା କରାଯାଇଛି। କବିମାନେ ତାଙ୍କର କାବ୍ୟରେ ରାଧାକୃଷ୍ଣଙ୍କ ପ୍ରେମକୁ ତିନି ପ୍ରକାର ଉଜ୍ଜୀବିତ କରିଛନ୍ତି। ଗୋଟେ ହେଉଛି କେବେ ପ୍ରଥମ ଶ୍ରେଣୀୟ ଯେଉଁ ବର୍ଣ୍ଣନା ବା ରୂପ, ସେଇଟା ହେଉଛି ରାଧାକୃଷ୍ଣଙ୍କ ପ୍ରେମରେ ରାଧାକୃଷ୍ଣଙ୍କ ଭିତରେ ମାନ, ଅଭିମାନ, ଚଟୁ, ଚାଟୁ ଯେଉଁଟା ତାଙ୍କର ଚାତୁର୍ଯ୍ୟ, ଛଳନା, କପଟ, କେଳି ଇତ୍ୟାଦିକୁ ପ୍ରଥମ ଶ୍ରେଣୀୟ ରାଧାକୃଷ୍ଣ ପ୍ରେମରେ ଆମେ ଗ୍ରହଣ କରୁ। ଦ୍ୱିତୀୟରେ ହେଉଛି ଶ୍ରୀରାଧା ଏବଂ କୃଷ୍ଣଙ୍କ ପ୍ରେମରେ ହ୍ଲାଦିନୀ ଶକ୍ତି ସ୍ୱରୂପିଣୀ ପାଲଟି ଯାଆନ୍ତି ଶୂନ୍ୟ ରୂପା ଶ୍ରୀରାଧା ବା ଶୂନ୍ୟ ରୂପ ଶ୍ରୀକୃଷ୍ଣ। ଏବଂ ତୃତୀୟ ରୂପଟି ହେଉଛି ବିଶୁଦ୍ଧ ଗୌଡ଼ୀୟ ତତ୍ତ୍ୱ, ଯେଉଁଠି ଅପ୍ରାକୃତ ପ୍ରେମ ମୂର୍ତ୍ତି ଭାବରେ ଆମେ ତାଙ୍କୁ ଗ୍ରହଣ କରୁ, ଅର୍ଥାତ୍ ଆଦି ଓ ଶକ୍ତି ଭାବରେ ଆମେ ରାଧା ଓ କୃଷ୍ଣଙ୍କୁ ଅଭିନ୍ନ ଭାବରେ ଆଲୋଚନା କରୁ। ବୈଷ୍ଣବ ତତ୍ତ୍ୱରେ ଯେଉଁ ରାଗାନୁରାଗା ଭକ୍ତିର କ୍ରମୋତ୍ତରଣ ଅବସ୍ଥା ଏକ ବିକଶିତ ରୂପ, ଯାହାକି ପ୍ରେମ ଭକ୍ତିରେ ରୂପାନ୍ତରିତ ହେଇଯାଇଛି ଶେଷକୁ। ସେତେବେଳେ ଭକ୍ତଙ୍କ ପାଇଁ ଯେତେବେଳେ ସେଟା ରୂପାନ୍ତରିତ ହେଇଛି ପ୍ରେମ ଭକ୍ତିରେ, ସେତେବେଳେ ଭକ୍ତଙ୍କ ପାଇଁ ଶ୍ରୀକୃଷ୍ଣ ପରମ ପୁରୁଷ ପାଲଟି ଯାଆନ୍ତି। ସେ ହିଁ ମାନେ ଭକ୍ତ ସେଇ ପୁରୁଷର ସାନ୍ନିଧ୍ୟ ପାଇଁ ନିଜକୁ ସଖୀ ଭାବରେ ମଧ୍ୟ ପରିକଳ୍ପନା କରେ, ଅର୍ପଣ କରେ। ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ଯେ ପୁରୁଷଟେ ମଧ୍ୟ ଆକାଂକ୍ଷା କରେ ସେ କିପରି ଭାବରେ ଶ୍ରୀକୃଷ୍ଣଙ୍କର, କାହିଁକିନା ସେ ଆକର୍ଷୟତି ଇତି କୃଷ୍ଣ, ସବୁ ଆକର୍ଷଣର ସେ ମୁଖ୍ୟ। ତେଣୁ ସେ ସଖୀ, ସେ ନିଜକୁ ସଖୀ ଭାବରେ ଅନୁଭବ କରେ। ଏବଂ ଗୋପୀ ପ୍ରେମର ମହତ୍ତ୍ୱକୁ ପ୍ରତିଷ୍ଠା ଦେବାକୁ ଯାଇ ଦେବଦୁର୍ଲ୍ଲଭ ଦାସ କହିଛନ୍ତି, ଗୋପୀ ପ୍ରେମ ମାହାତ୍ମ୍ୟ ନାମେ ପାଠ ଆଦି ପୁରାଣ ବାଣୀ ମଧ୍ୟେ ଶ୍ରେଷ୍ଠ। ବେଦ ଶାସ୍ତ୍ର ପୁରାଣ ଉତ୍ତର କେହି ନ ରୁଚଇ ମୋର ଚିତ୍ତର। ବେଦଶାସ୍ତ୍ରକୁ ମଧ୍ୟ ଦୂରେଇ ଦେଇ ଗୋପୀ ପ୍ରେମର ମାହାତ୍ମ୍ୟରେ ନିମଜ୍ଜିତ ହେବାକୁ ସେ ସମୟରେ କବିଙ୍କର ଏଇଟା ଥିଲା ଆହ୍ୱାନ। ଅଷ୍ଟଯୋଗ ମଧ୍ୟ ଗୋପୀ ପ୍ରେମ ସହିତ ତୁଲ୍ୟ ନୁହଁ ଏବଂ ଦେବଦୁର୍ଲ୍ଲଭ ଦାସ ସେଥିପାଇଁ କହିଛନ୍ତି, ଚାରି ପ୍ରେମ ମଧ୍ୟେ ପ୍ରେମ ଭକ୍ତି ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଗୋପୀଙ୍କି ଭଜିଲା ଭକ୍ତ ପ୍ରେମ ଭକ୍ତି ପାଇ, ବିନା ପ୍ରେମ ଭକ୍ତିରେ ଦର୍ଶନ ମୋଟେ ନାହିଁ। ପ୍ରେମ ଭକ୍ତି ପ୍ରାପତ ଗୋପୀଙ୍କ ପରସନ୍ନେ, ପୁଲିଙ୍ଗ ପାଲଟି ସ୍ତ୍ରୀ ହୁଅନ୍ତି ହୁଅଇ ତକ୍ଷଣେ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପୁରୁଷଟେ ମଧ୍ୟ ତାର ସ୍ତ୍ରୀ ରୂପ ଧାରଣ କରିବା ଅତ୍ୟନ୍ତ ସେ ସମୟର ଗୋଟେ ଇଚ୍ଛା, ଆକାଂକ୍ଷା ଗୋଟେ ଭକ୍ତର। ସମାଲୋଚକ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ମତରେ ଏଇ ଯେଉଁ ସ୍ତ୍ରୀଟିଏ ପାଲଟିବାର ଯେଉଁ ଇଚ୍ଛା ସମ୍ପର୍କରେ ତାଙ୍କର ସମାଲୋଚକ ଆର୍ତ୍ତବଲ୍ଲଭ ମହାନ୍ତି କହନ୍ତି, "The ultimate destiny of man is to become a woman." ମାଧୁର୍ଯ୍ୟ ଭାବକୁ ପାଥେୟ କରି ଆତ୍ମସମର୍ପଣ ପୂର୍ବକ ସ୍ତ୍ରୀତ୍ୱ ଯଦି ପ୍ରତ୍ୟେକ ପୁରୁଷର ନିୟତି ହୋଇଯାଏ, ତେବେ ରାଗାନୁଗା ଭକ୍ତି ହିଁ ମଣିଷ ପାଇଁ ସର୍ବଶ୍ରେଷ୍ଠ ସାଧନ ମାର୍ଗ ବୋଲି ସମାଲୋଚକମାନେ ମତ ଦିଅନ୍ତି। ତେଣୁ ଆମେ ଏଠି ଦେଖୁଛେ ଯେ ଭଗବାନ କୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ବୈଷ୍ଣବ ଭକ୍ତମାନେ ସ୍ତ୍ରୀ ଭାବରେ ପାଇବା ପାଇଁ ମଧ୍ୟ ଇଚ୍ଛୁକ, ନିଜେ ସ୍ତ୍ରୀ ହେଇଯିବା ପାଇଁ। ସିଏ ହେଉଛନ୍ତି ଶ୍ରେଷ୍ଠ ପୁରୁଷ ଏବଂ ସେମାନେ ହେଉଛନ୍ତି ସ୍ତ୍ରୀ। ଯଦି ସ୍ତ୍ରୀ ପୁରୁଷ ନିଜର ଅହଙ୍କାରକୁ ଶୂନ୍ୟ କରିକି ସେ ସ୍ତ୍ରୀ ପାଲଟି ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିପାରିବ, ସେଥିରେ ସେମାନଙ୍କର କୌଣସି ପ୍ରକାର ଦ୍ୱିଧା ନାହିଁ, ଅନୁଶୋଚନା ନାହିଁ। ତେବେ ଶ୍ରୋତା ବନ୍ଧୁ, ଓଡ଼ିଶୀ ବୈଷ୍ଣବ ଧାରାକୁ ଦୁଇ ପ୍ରକାର ଆମେ ଅନୁଭବ କରେ, ଭାଗ କରେ, ଜ୍ଞାନ ମିଶ୍ରା ଆଉ ଗୋଟେ ହେଉଛି ସୁଧା ଭକ୍ତି। ସୁଧା ଯେଉଁ ବିଶୁଦ୍ଧ ଶବ୍ଦରୁ ଶୁଦ୍ଧା ଭକ୍ତି ଆସିଛି। ଜ୍ଞାନ ମିଶ୍ରା ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ବା ବିଷ୍ଣୁଙ୍କୁ ଜ୍ଞାନ ମିଶ୍ରା ଭକ୍ତିରେ ବିଶ୍ୱାସୀ ଭକ୍ତମାନେ ବ୍ରହ୍ମ ବୋଲି ଭାବନ୍ତି, ସଗୁଣ ପୁଣି ନିର୍ଗୁଣ ଭାବନ୍ତି, ସୃଷ୍ଟିର ଆଧାର ବୋଲି ଭାବନ୍ତି। ସେ ହିଁ ଜ୍ଞାନ, ସେ ହିଁ ଭକ୍ତି, ସେ ହିଁ ଯୋଗ, ତନ୍ତ୍ର, ମନ୍ତ୍ର, ସେ ସମାଧି, ସେ ଜ୍ୟୋତି, ସେ ନାଦତତ୍ତ୍ୱ, ପୁଣି ମୋକ୍ଷ, ପୁଣି ଦାସ୍ୟ। ସେମାନେ ଦାସାନୁଦାସ ମଧ୍ୟ, ଭକ୍ତ ଦାସାନୁଦାସ ମଧ୍ୟ ହେଇଯାଏ, ଅର୍ଥାତ୍ ନିଜକୁ ସେବକ ଆଉ କିଙ୍କର ବୋଲି କହେ। ଏଇଟା ହେଲା ଜ୍ଞାନ ମିଶ୍ରା ଭକ୍ତି। ଜ୍ଞାନ ମାନେ ଭଗବାନ ବିଷ୍ଣୁ ହିଁ ଜ୍ଞାନର ଆଧାର, ସେ ଶୂନ୍ୟ, ସେ କୌଣସି ଲୌକିକ ଉପଚାରରେ ନାହାନ୍ତି। ଏଇଟା ହେଉଛି ସେ ଶୂନ୍ୟ, ସେ ଶବ୍ଦ, ସେ ନିଜେ ବ୍ରହ୍ମ, ସେ ନିର୍ଗୁଣ ପୁଣି ସଗୁଣ ମଧ୍ୟ, ସେ ଯୋଗ ଆଉ ତନ୍ତ୍ର ଆଉ ସମାଧି ଆଉ ପିଣ୍ଡ ବ୍ରହ୍ମାଣ୍ଡରେ ସେ ବିଦ୍ୟମାନ। ଏବଂ ସୁଧା ଭକ୍ତି ଆଉ ଯେଉଁ ଯେମିତି କହିଲି ବୈଷ୍ଣବ ଧାରା, ଓଡ଼ିଶୀ ବୈଷ୍ଣବ ଧାରା ଦୁଇ ଭାଗରେ ବିଭକ୍ତ। ସୁଧା ଭକ୍ତି ଧାରାରେ ରାଧାକୃଷ୍ଣଙ୍କ ଯୁଗ ପ୍ରେମ ତତ୍ତ୍ୱ, ରାଧାକୃଷ୍ଣଙ୍କ ପ୍ରେମ ତତ୍ତ୍ୱ ବର୍ଣ୍ଣିତ, ଭକ୍ତି ଓ ପ୍ରେମର ରସ ରହିଛି, ବର୍ଣ୍ଣନା ହେଇଛି। ରାଗାତ୍ମିକା ଏବଂ ରାଗାନୁଗା ଭକ୍ତି ରହିଛି, ସଖୀ ଓ ମଞ୍ଜରୀ ତତ୍ତ୍ୱ ରହିଛି, ନବଧା ଭକ୍ତି ରହିଛି, ଜନ୍ମ ଜନ୍ମାନ୍ତରର ଲାଳସା ରହିଛି ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଏବଂ ତା ସହିତ ରହିଛି ନାମ ତତ୍ତ୍ୱ, ଅର୍ଥାତ୍ ତାଙ୍କୁ ଜପ କଲେ ସବୁକିଛି ସମ୍ଭବ। ଜ୍ଞାନ ମିଶ୍ରା ଭକ୍ତି ଧାରାଟିକୁ ଦେଖିବା, ଯେଉଁଟା ବଳରାମ ଦାସଙ୍କର କିଛିଟା ପୁସ୍ତକର ନାମ ଆମକୁ ମନେ ରଖିବାକୁ ପଡ଼ିବ। ବଳରାମ ଦାସଙ୍କର ଅମରକୋଷ ଗୀତା, ଯେଉଁଥିରେ ଜ୍ଞାନ ତତ୍ତ୍ୱ ଅଛି, ଯେଉଁଥିରେ ବ୍ରହ୍ମାଣ୍ଡ ଭୂଗୋଳ, ସପ୍ତାଙ୍ଗ ଯୋଗସାର ଟୀକା, ଦାଣ୍ଡି ରାମାୟଣ, ଜଗନ୍ନାଥ ଦାସଙ୍କ ତୁଳାଭିଣା, ଅର୍ଥକୋଇଲି ଓ ଶ୍ରୀମଦ୍ ଭଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ। ଆଉ ଗୋଟେ ହେଉଛି ଯଶୋବନ୍ତଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତା, ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ସଂହିତା। ଯେମିତିକି ମୁଁ କହିଲି, ଜ୍ଞାନ ମିଶ୍ରା ଭକ୍ତମାନେ ସେମାନେ ଶୂନ୍ୟ ବୋଲି ଭଗବାନ ବିଷ୍ଣୁଙ୍କୁ ମାନନ୍ତି, ଶବ୍ଦ ବୋଲି ମାନନ୍ତି, ଶବ୍ଦ ବ୍ରହ୍ମ ସଂହିତା ଯେଉଁଟା ଅଚ୍ୟୁତାନନ୍ଦଙ୍କର, ନିତ୍ୟ ରାହାସ ଓ ହରିବଂଶ, ସେଥିରେ ଜ୍ଞାନ ମିଶ୍ରା ଭକ୍ତିର ଧାରା ଅନୁଭବ୍ୟ। ଦ୍ୱାରିକା ଦାସଙ୍କର ପରଚି ଗୀତା, ଅରକ୍ଷିତ ଦାସଙ୍କର ମହିମଣ୍ଡଳ ଗୀତା, ଚୈତନ୍ୟ ଦାସଙ୍କର ନିର୍ଗୁଣ ମହାତ୍ମ୍ୟ। ତେଣୁ ଏଥିରୁ ଆମେ ସ୍ପଷ୍ଟ ଅନୁଭବ କରୁଛେ ଯେ ଜ୍ଞାନ ମିଶ୍ରା ଭକ୍ତମାନେ, ଭକ୍ତିରେ ବିଶ୍ୱାସୀ ଭକ୍ତମାନେ ନିର୍ଗୁଣ, ଶବ୍ଦ, ଶୂନ୍ୟ, ନିରାକାର, ସୁଷୁମ୍ନା ଇଡ଼ା ପିଙ୍ଗଳାରେ ତାଙ୍କର ସ୍ଥିତି, କୁଣ୍ଡଳିନୀରେ ସେ ଅଛନ୍ତି। ଏଇସବୁ କହି ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ ଭଗବାନ ବିଷ୍ଣୁଙ୍କୁ ଶୂନ୍ୟ ପୁରୁଷ ଭାବେ ବର୍ଣ୍ଣନା କରି ଉଲ୍ଲେଖ କରିଛନ୍ତି, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବ ଘଟେ ରହି। ତେଣୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ସହିତ ଶ୍ରୀକୃଷ୍ଣ ବା ବିଷ୍ଣୁ ଏକାକାର ହେଇଛନ୍ତି। ଜଗନ୍ନାଥ ଯେ ଷୋଳ କଳା, ତହୁଁ ବଳାଏ ନନ୍ଦ ବଳା, ତହୁଁ କଳାଏ ନନ୍ଦ ବଳା, ଏଇ କଥା ଆମେ ଜାଣିଛେ। ତେଣୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଭିତରେ ବିଷ୍ଣୁ ଏକାକାର। ତେଣୁ ଯେଉଁମାନେ ବୈଷ୍ଣବ ସେମାନେ ଜଗନ୍ନାଥଙ୍କୁ ହିଁ ବିଷ୍ଣୁ ମନେ କରନ୍ତି ଏବଂ ବିଷ୍ଣୁ ହିଁ ଜଗନ୍ନାଥ।
ଏବେ ଆମେ ଆଉ ଟିକେ ବୁଝିବା ସୁଧା ଭକ୍ତି ଧାରା। ଯେମିତି ମୁଁ କହିଲି, ଯେଉଁମାନେ ସୁଧା ଭକ୍ତିରେ ବିଶ୍ୱାସୀ, ବିଶୁଦ୍ଧ ଭକ୍ତି ଏଟା କୁହାଯାଏ, ଶ୍ରେଷ୍ଠ ଭକ୍ତି, ସେବକର ଭାବ ଗୋଟେ ଭକ୍ତର ରହିବ, ଦାସାନୁଦାସର ଭାବ। ଶ୍ରୀକୃଷ୍ଣଙ୍କୁ ତ୍ରିବିଧ ଶକ୍ତି ଭାବରେ ଏଠି ଆଲୋଚନା କରାହେଇଛି। ଗୋଟେ ହେଉଛି ତାଙ୍କର ସ୍ୱରୂପ ଶକ୍ତି ଅଛି, ଆଉ ଗୋଟେ ଜୀବ ଶକ୍ତି ଅଛି, ଆଉ ଗୋଟେ ମାୟା ଶକ୍ତି ଅଛି। ମହାଭାବମୟୀ ରାଧା ଓ ଗୋପୀ ପ୍ରେମର ଉତ୍କର୍ଷକୁ ନେଇକି ସୁଧା ଭକ୍ତି ଧାରା ଗତିଶୀଳ। କୃଷ୍ଣଦାସ କବିରାଜଙ୍କ ଚୈତନ୍ୟ ଚରିତାମୃତରେ ଶ୍ରୀକୃଷ୍ଣ ହ୍ଲାଦିନୀ ଶକ୍ତି ରାଧାଙ୍କ ସହିତ ପ୍ରେମରେ ନିମଜ୍ଜିତ। ତେଣୁ ସୁଧା ଭକ୍ତିରେ ବିଶ୍ୱାସୀ ଭକ୍ତ କୃଷ୍ଣେନ୍ଦ୍ରିୟ ପ୍ରୀତିକୁ ବାଞ୍ଛା କରେ। କେମିତି ହେଲେ ଶ୍ରୀକୃଷ୍ଣଙ୍କ ପ୍ରେମକୁ ସେ ଲାଭ କରିପାରେ, ସେଇଟା ତାର ଇଚ୍ଛା। କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ହିଁ, ଯଦି କୃଷ୍ଣଙ୍କୁ ଭଲ ପାଇବାର ଆବେଗ ସୃଷ୍ଟି ହେଉଛି, ତାହେଲେ ମନେ ରଖିବାକୁ ହେବ ତାହା ହିଁ ପ୍ରକୃତ ପ୍ରେମ। ସମାଲୋଚକମାନଙ୍କ ମତରେ ଜୀବ ଗୋସ୍ୱାମୀ ରତି, ପ୍ରେମ, ପ୍ରଣୟ, ମାନ, ସ୍ନେହ, ରାଗ, ଅନୁରାଗ, ଭାବ ଓ ମହାଭାବ ସମ୍ପର୍କରେ ଆଲୋଚନା କରି ରାଧାଙ୍କୁ ପ୍ରେମ ପରାକାଷ୍ଠା ରୂପିଣୀ ମହାଭାବମୟୀ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ଶ୍ରୋତାବନ୍ଧୁ, ଯଦି ବୈଷ୍ଣବୀୟ ତତ୍ତ୍ୱକୁ ଆମେ ଆଲୋଚନା କରୁଛେ ଏବଂ ଆମକୁ ନିଶ୍ଚିତ ଭାବରେ ଏତିକି କୃଷ୍ଣ ପ୍ରୀତିକୁ ତାର ଯେଉଁ ଚତୁର୍ବିଧ ରୂପ ଅଛି ତାକୁ ମନେ ରଖିବା ନିହାତି ଅପରିହାର୍ଯ୍ୟ। କୃଷ୍ଣ ପ୍ରୀତି ସ୍ୱକୀୟା, ପରକୀୟା, ରାଗାନୁଗା ଓ ରାଗାତ୍ମିକା ଭେଦରେ ଚତୁର୍ବିଧ। ସେହିପରି ଯୋଗମାୟା ରାଧା, ସଖୀ, ମଞ୍ଜରୀ ତତ୍ତ୍ୱ, ପଞ୍ଚ ରସ ତତ୍ତ୍ୱ, ଯେମିତିକି ପଞ୍ଚରସ କେଉଁଟା? ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର, ଏଗୁଡ଼ା ସବୁ ଏସବୁ ରସକୁ କୃଷ୍ଣ ପ୍ରୀତିରେ ମହତ୍ତ୍ୱ ଦିଆଯାଏ। ଏଇ ରସ ସମ୍ପର୍କରେ, ଏଇ ପଞ୍ଚରସକୁ ମହତ୍ତ୍ୱ ଦେଇ ଉଜ୍ଜ୍ୱଳ ନୀଳମଣିରେ, ଉଜ୍ଜ୍ୱଳ ନୀଳମଣି ଭଳି ବୈଷ୍ଣବ ଗ୍ରନ୍ଥରେ ତାର ମହତ୍ତ୍ୱ ମହିମାନ୍ୱିତ ହୋଇଛି ରସର। ସୁଧାଭକ୍ତି ତତ୍ତ୍ୱର ପ୍ରତିନିଧିତ୍ୱ କରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣି, ଯେଉଁଠି ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ବୋଲି ଉଚ୍ଚାରଣ ହେଇଛି, ସେଠି ଉଜ୍ଜ୍ୱଳ ହେଇଛି ତାଙ୍କର କାଳଜୟୀ ଗ୍ରନ୍ଥ ବିଦଗ୍ଧ ଚିନ୍ତାମଣି। ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଆଉ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏବଂ ଯେତେବେଳେ ଆମେ ରାଧାକୃଷ୍ଣଙ୍କର ପ୍ରେମ ସମ୍ପର୍କରେ ଆଲୋଚନା କରୁଛେ, ମୁଁ ନିଶ୍ଚିତ କହିବି ଭଗବାନ କୃଷ୍ଣ ଆଉ ବିଷ୍ଣୁ ଯେଉଁ ତାଙ୍କର ସେ ଅଭେଦ, ତାଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ସିଏ ହିଁ ରସ। ତେଣୁ ରସୟତି ଆସ୍ୱାଦୟତି ଇତି ରସଃ। ଗୌଡ଼ୀୟ ବୈଷ୍ଣବ ଦର୍ଶନ ଏଇଟା କହେ, ସିଏ ହିଁ ରସ, ସିଏ ନିଜେ ହିଁ ମହାଭାବର ଅଧିକାରୀ ଏବଂ ତାଙ୍କୁ ନବଧା ଭକ୍ତିରେ ଅର୍ଚ୍ଚନା କରାଯାଇପାରେ। ନବଧା ଭକ୍ତିକୁ ଆମକୁ ଉଲ୍ଲେଖ କରିବାକୁ ହେବ ଯଦି ଆମେ ବୈଷ୍ଣବ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛେ, ଅଥଚ ପଞ୍ଚରସ ଉପରେ ଆଲୋଚନା କଲେ ପଞ୍ଚ ନବଧା ଭକ୍ତିକୁ ମନେ ରଖିବାକୁ ପଡ଼ିବ। ଗୋଟେ ହେଉଛି ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦ ସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଶେଷ ହେଉଛି ଆତ୍ମନିବେଦନ, ଯାହାକୁ ଆମେ ସମର୍ପଣ ବୋଲି କହୁଛେ। ଏବଂ ଶେଷରେ ଏତିକି କହିବି ଯେ ଭଗବାନ ବିଷ୍ଣୁ ହିଁ କୃଷ୍ଣ ଏବଂ ସେ ହିଁ ଜଗନ୍ନାଥ। ବୈଷ୍ଣବ ଧର୍ମର ସେ ହିଁ ଇତିବୃତ୍ତ ଏବଂ ତାଙ୍କୁ କେବଳ ମଞ୍ଜିଷ୍ଠାର ପ୍ରେମରେ ପୂଜନ କରାଯାଇପାରେ। ସେ ମଞ୍ଜିଷ୍ଠା କ'ଣ? ମଞ୍ଜୁଆତିର ପ୍ରେମ। ଯେମିତି ମଞ୍ଜୁଆତି ଲଗେଇଲା ପରେ ତାର ଯେଉଁ ପ୍ରଭାବ ଏତେ ପ୍ରଗାଢ଼ ହେଇଥାଏ ଯେ ତାହା ଲିଭିବା ପାଇଁ ବହୁ ସମୟ ସାପେକ୍ଷ ହୁଏ, ଠିକ୍ ସେମିତି ଶ୍ରୀକୃଷ୍ଣଙ୍କ ପ୍ରତି ଅନୁରକ୍ତ ବା ତାଙ୍କର ଦାସ୍ୟ, ନିଜକୁ ଦାସ୍ୟ ମନେକରି ତାଙ୍କର ଅର୍ଚ୍ଚନା କରୁଥିବା ବୈଷ୍ଣବମାନଙ୍କର ପ୍ରେମ ଠିକ୍ ମଞ୍ଜିଷ୍ଠା ପରି, ଅର୍ଥାତ୍ ତାହା ହୃଦୟରୁ ଲିଭିବା ସମ୍ଭବପର ହୁଏ ନାହିଁ। ତେଣୁ ଅଭିମନ୍ୟୁଙ୍କ ଭାଷାରେ ହରେ କୃଷ୍ଣ ରାମ ନାମ ଯହିଁ ସେହି ତତ୍ତ୍ୱ, ହରସେ ରସଏ ଘେନି ସାଧବ ଏ ଗୀତ। ବିଦଗ୍ଧ ଚିନ୍ତାମଣିରେ ସେ ଲେଖିଛନ୍ତି, ଡେରି କର୍ଣ୍ଣ ସସ୍ନେହତା କର ମୋ ବଚନ ହେ, ଅମ୍ବୁଜେ ହେଉ ସେ ହେଉ ଶାଳଗ୍ରାମ ସ୍ନାନେ।
ଅଗ୍ରାହ୍ୟ କାହାର ପାଦୋଦକ ନାମ ଜ୍ଞାନେ ହେ, ତତ୍ତ୍ୱ ଏ ପରାଏ ଭାବି ଏ ଗୀତେ ରସିବ, ତୁଚ୍ଛ ମୋ ବଚନୁ ଚ୍ୟୁତ ବୋଲି ନ କହିବ ହେ। ତେଣୁ ବୈଷ୍ଣବମାନଙ୍କର ଯେଉଁ ଯୁଗପତ୍ ଶ୍ରଦ୍ଧା ଓ ସହୃଦୟତା ଭଗବାନ ବିଷ୍ଣୁଙ୍କୁ ନେଇକି, ତାହା ସମ୍ପୂର୍ଣ୍ଣ ରୂପେ ମଞ୍ଜିଷ୍ଠା ଭଳି ପ୍ରଗାଢ଼ ଏବଂ ବୈଷ୍ଣବମାନଙ୍କର ଯେଉଁମାନେ ଜୀବେ ଦୟାରେ ବିଶ୍ୱାସୀ ଏବଂ ଆତ୍ମନିବେଦନରେ ବିଶ୍ୱାସୀ, ସେମାନେ ଯୁଗେ ଯୁଗେ ଭଗବାନ ବିଷ୍ଣୁଙ୍କର ଭକ୍ତିକୁ ପ୍ରାପ୍ତ ହୁଅନ୍ତି ଏବଂ ପରିଶେଷରେ ମୋକ୍ଷ ଲାଭ କରନ୍ତି। ଧନ୍ୟବାଦ।